ଚଳିତ ବର୍ଷ ଜାନୁଆରୀ ମାସରେ ରାଉରକେଲା ସହରରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ କରାଗଲା ଏବଂ ହକି ବିଶ୍ୱକପ୍ ପରେ ରାଜ୍ୟ ସରକାର ବାହାବା ନେଲେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ରାଉରକେଲା ସହରର ବିର୍ସା ମୁଣ୍ଡା ଷ୍ଟାଡିୟମ। ଏବଂ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏ ହେଉଛି ଏକ ହକି ପ୍ଲେୟାରଙ୍କର ଷ୍ଟାଚ୍ୟୁ, ଯାହାକି ଜାନୁଆରୀ ମାସର ପୂର୍ବରୁ ତିଆରି କରାଯାଇଥିଲା ଏବଂ ଲକ୍ଷ୍ୟ ରଖାଯାଇଥିଲା ଯେ ଯେତେବେଳେ ଯେଉଁ ହକି ବିଶ୍ୱକପ୍ ଦେଖିବେ ଏବଂ ୟା ପରେ ବି ଯେଉଁ ମ୍ୟାଚ୍ ଗୁଡ଼ିକ ହେବ, ତାଇ ମ୍ୟାଚ୍ ଚାଲୁଥିବା ସମୟରେ ଏ ଯେଉଁ ରହିଛି ଷ୍ଟାଚ୍ୟୁକୁ ଦେଖିବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମଧ୍ୟ ଲୋକେ ଆସନ୍ତି, ଯେହେତୁ ଫାଉଣ୍ଟେନ୍ର ବ୍ୟବସ୍ଥା ହେଇଛି, ସେଲ୍ଫି ନିଅନ୍ତି, ଫଟୋ ଉଠାନ୍ତି ଏବଂ ଏହା ଏକ ଯେଉଁ କୁହନ୍ତି ଗୋଟେ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ପାଲଟିଥିଲା। କିନ୍ତୁ ଏବେ ତାହା ଦେଖୁଛନ୍ତି, ସିଧାସଳଖ ଭାବରେ ତାକୁ ଘୋଡ଼େଇ ଦିଆଯାଇଛି। ଏବଂ ରାଉରକେଲା ମହାନଗର ନିଗମର ଯେଉଁ କମିଶନର ରହିଛନ୍ତି ଡାକ୍ତର ଶୁଭଙ୍କର ମହାପାତ୍ର, ତାଙ୍କୁ ମଧ୍ୟ ଏ ନେଇକି ଆମେ ପଚାରିଥିଲୁ, ପ୍ରତିକ୍ରିୟା ନେଇଥିଲୁ ଫୋନ୍ ଯୋଗେ। ସେ କହିଥିଲେ ଯେ ଏ ଯେଉଁ ଷ୍ଟାଚ୍ୟୁ ଯେଉଁ ପଡ଼ିଯାଇଛି, କାହିଁକି ଏବଂ କେଉଁ ପରିସ୍ଥିତିରେ ପଡ଼ିଛି ତାକୁ ନେଇକି ତଦନ୍ତ ହେବ, ଏକ କମିଟି ଗଠନ କରାସରିଛି ଏବଂ କେଉଁ ପରିସ୍ଥିତିରେ କାହିଁକି ଗଳି ପଡ଼ିଲା ତାହାର ତଦନ୍ତ କରିବେ। କିନ୍ତୁ କଥା ହେଉଛି, ଯେତେବେଳେ ଏଇ ଯେଉଁ ଷ୍ଟାଚ୍ୟୁଟି ଗଳି ପଡ଼ୁଛି, ଯଦି ତା ତଳେ ଯଦି କୌଣସି ଲୋକ କାମ କରୁଥାନ୍ତେ, ଯଦି ତାଙ୍କର ମୃତାହତ ହୋଇଥାନ୍ତା, ତେବେ କ'ଣ ହୋଇଥାନ୍ତା ସ୍ଥିତି? ତେବେ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯଦି ଦେଖିବେ, ଆପଣ ଯେତେବେଳେ ଆସି ଦେଖିଲେ, କ'ଣ ଦେଖିଲେ, କ'ଣ ଲାଗିଲା ଆପଣଙ୍କୁ?
ଆମେ ତ ଦେଖିଲା ଆଉ ଏଇ ଘୋଡ଼ା ହେଇକି ଅଛି, ଘୋଡ଼ା ହେଇକି ଅଛି।
ଘୋଡ଼ା ହେଇକି ଅଛି।
ଆଉ ତାକୁ ତ ଛାଡ଼ିଲେନି ସିଆଡ଼େ କେହି କାହାକୁ ଦେଖିବାକୁ। ଦେଖିଥିଲେ ସିନା କିଏ କହିଥାନ୍ତା କଟା ହେଇଛି କି କ'ଣ ହେଇଛି। ଆଉ ତା ଯୋଉ ଭଳିଆ କାମ ହେଇଛି ଗଳି ପଡ଼ିଛି ଆଉ କ'ଣ।
କିଛି ନାହିଁ, କିଛି ନାହିଁ, ଖାଲି
ଆଜ୍ଞା, ଆପଣ କ'ଣ ଲାଗୁଛି?
ପୁରା ନିମ୍ନମାନର କାମ ହେଇଛି, ନିମ୍ନମାନର କାମ ହେଇଛି।
ନିମ୍ନମାନର କାମ ହେଇଛି, ପୁରା ନିମ୍ନମାନର କାମ ହେଇଛି, ଆଉ କିଛି ନାହିଁ।
ରାତାରାତି ଘପଲାତି କରିକି ଆରାମସେ କାମ କରିଦେଇଛନ୍ତି। ଏବେ ପବନ ନା କିଛି ଡାଳ ବି ଭାଙ୍ଗି ନାହିଁ, ଷ୍ଟାଚ୍ୟୁ ଗଳି ପଡ଼ିଲା।
ଟୋଟାଲି ପବନ ହିଁ ହେଇନି, ଗଳି ପଡ଼ିବ ମାନେ ଯୋଉ ଭଳିଆ କାମ ହେଇଛି ଆଉ।
ତା'ମାନେ ଜାଣୁଥିବେ ଆପଣ କୋଉ ଭଳିଆ ହେଇଛି କାମ। ଆଉ କ'ଣ
ଆପଣଙ୍କୁ ଲାଗୁଛି ଯେ
ପୁରା ନିମ୍ନମାନର କାମ ହେଇଛି। ମୋ ହିସାବରେ ବାହାର କଣ୍ଟ୍ରାକ୍ଟର ଛାଡ଼ିକି ଯଦି ଆମ ଲୋକାଲ କଣ୍ଟ୍ରାକ୍ଟର କିଏ କରିଥାନ୍ତେ, ତାହେଲେ ହୁଏତ ଆଉ କିଛି ଦିନ ଠିଆ ହେଇଥାନ୍ତା, ବୁଝିଲେ,
କିନ୍ତୁ କଥା ଉଠୁଛି, ଯଦି ତା ତଳେ ଯଦି କୌଣସି ଷ୍ଟାଫ୍ ଥାନ୍ତେ, ଯଦି କ'ଣ ହେଇଥାନ୍ତା?
ବହୁତ ବଡ଼ ଦୁର୍ଘଟଣାଟେ ହେଇଥାନ୍ତା। ସେ ଜିନିଷଟା ମ୍ୟୁନିସିପାଲିଟି ପାଖରୁ ଦେଖାଯାଉନି, ବୁଝିଲେ କି ନାହିଁ?
ଆଜ୍ଞା, କିନ୍ତୁ ଦେଖିବେ, ଏ ଗୋଟିଏ କାମ ନୁହେଁ, ରାଉରକେଲା ବହୁତ ଗୁଡ଼ିଏ କାମ ଏମିତି ଅଛି ଯୋଉଟା ଯଦି ଗୋଟିଏ ବର୍ଷା ଆସିଯାଏ, ଯଦି ଭଲରେ ବର୍ଷା ହୁଏ ଗୋଟେ ମାସ, ତାହେଲେ ଆଉ କ'ଣ ହବ
ଜିନିଷଟା କ'ଣ
ଏଇ ରାସ୍ତା ବି ତ ସବୁ ଧୋଇ ହେଇଯିବ ଏଇ ବର୍ଷାରେ।
ସ୍ଥିତି?
ଦେଖନ୍ତୁ, ଏଇ ବର୍ତ୍ତମାନ ଏଇଟା ଗୋଟିଏ ଆକ୍ସିଡେଣ୍ଟ ହେଉଛି, ଆ ପରେ ପରେ 3 ମାସ ହେଇଛି, ଆ ପରେ ପରେ କ'ଣ ହେଉଛି, କ'ଣ ଆଗକୁ ହେଉଛି, ଆମେ ଷ୍ଟାଡିୟମ କେତେ ଦୂର ଯାଉଛି, କ'ଣ ହେଉଛି ଦେଖାଯାଉ। କାହା ଉପରେ କ'ଣ ଭରସା କରିବୁ ଆଉ କାହା ଉପରକୁ?
ଷ୍ଟାଡିୟମର ଖେଳ ଦେଖିବା ପାଇଁ ବି ଆଜ୍ଞା ଆପଣମାନଙ୍କୁ ଡର ଲାଗିଲାଣି ଏସବୁ କାମ ଦେଖିକି।
ଆମେ ଏବେ ଡର ଲାଗିଲାଣି, ଡର ଲାଗିଲାଣି ଆମେ ଷ୍ଟାଡିୟମ କାଲି ଷ୍ଟାଡିୟମ।
କେତେବେଳେ ଦୁର୍ଘଟଣା ହେଇକି କେତେ ଜୀବନ ହାନି ହେବ କେହି କହିପାରିବେନି।
କିନ୍ତୁ ରାଜ୍ୟ ସରକାର ତ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ ନାଁ କରିଗଲେ, ବାହାବା ନେଲେ।
ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ ଆଜ୍ଞା, ସବୁ ଏଇ ଦେଖା ହେଉଛି। ଗିନିଜ ଉପରେ ରେକର୍ଡ ନେଲେ କ'ଣ ହେବ, ଏବେ ଏଇ ଅବସ୍ଥା।
ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହିଁବେ, ଏଇ ଷ୍ଟାଚ୍ୟୁ ଗଳି ପଡ଼ିଲା?
ମୋର କହିବାର ମାନେ ତ ଏଇଆ ଅଛି, ଯୋଉ କାମଟା ହେଇଛି ନା, ସତ କଥା କହୁଛି, ଯୋଉ ସପୋର୍ଟ ଯୋଉ ଏଙ୍ଗେଲ ଯୋଉ ଦେଇଛନ୍ତି ନା, ଏଟା ପୁରା ନିମ୍ନମାନର।
ଯୋଉ ଇଏରେ ଦେଖିବା, ଏବେ ନ୍ୟୁଜରେ ଦବ ଦେଖ, ନ୍ୟୁଜରେ ଏବେ ଦବ ଦେଖିବ।
ତାପରେ ଯୋଉ ଷ୍ଟ୍ରକ୍ଚର ଯୋଉ ଫ୍ୟାବ୍ରିକେସନ କାମ କରନ୍ତି, କୋଉ ୱେଲ୍ଡିଂଟା ସେଇଠି ଲାଗିବାର କଥା ଷ୍ଟ୍ରକ୍ଚରରେ, ସେ ୱେଲ୍ଡିଂ ରଡ଼ରେ ସେମାନେ ୱେଲ୍ଡିଂ କରିନାହାନ୍ତି, ବୁଝିଲେ କି ନାହିଁ?
ଅଛୁ
ଆଉ ସେ ଉପରଟା ହେଭି ହେଇଯାଇଛି, ତଳଟା ଇଏ ହେଇଯାଇଛି, ବୁଝିଲେ?
ଆଜ୍ଞା।
ୱେଲ୍ଡିଂ ରଡ଼ର ବି ନିମ୍ନମାନ ଅଛି, ବୁଝିଲେ କି ନାହିଁ?
ଆଜ୍ଞା,
ତାର ଷ୍ଟ୍ରକ୍ଚର ଯେଉଁ ଠିଆ କରିଛନ୍ତି ନା, ସେଥିରେ ଯେଉଁ ପଏଣ୍ଟର ଯେଉଁ ୱେଲ୍ଡିଂ ରଡ୍ ଦେବାର କଥା, ସେଥିରେ ୱେଲ୍ଡିଂ ବିଲକୁଲ ହେଇନି। ଗୋଟେ ପବନ ଆସିଲା, ଗୋଟେ ଡାଳ ବି ଭାଙ୍ଗିନି, ଏଟା କେମିତିଆ ଭାଙ୍ଗିଲା? ତାପରେ ନିମ୍ନମାନର ୱେଲ୍ଡିଂ ରଡ଼ରେ ମାନେ ୱେଲ୍ଡିଂ କରିଛନ୍ତି, ବୁଝିଲେ କି? ଉପରଟା ହେଇଗଲା ହେଭି, ଜଷ୍ଟ ଟିକେ ପବନ ଆସିଲା ପଡ଼ିଗଲା।
ଟୋଟାଲି କାମ ହେଇଛି ଆଉ।
କେତେ ଦିଗର ପବନ ଆସିଛି, ବୁଝିଲେ?
ଠିକ୍।
ଷ୍ଟ୍ରକ୍ଚରରେ ଯୋଉ ୱେଲ୍ଡିଂ କରିବାର କଥା, ୱେଲ୍ଡିଂ ରଡ଼ର ନିମ୍ନମାନ ଅଛି ନା, ସେ ନିମ୍ନମାନରେ ଏମାନେ କରିନାହାନ୍ତି।
କାଟି ଦେଇଛନ୍ତି ହଁ, ଯାଉଛି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ କି ରାଉରକେଲା ବାସିନ୍ଦା ଲୋକ ଯେଉଁ କୁହନ୍ତୁ, ଏ ଯେଉଁ ତମାମ ଯେଉଁ ଘଟଣା ଯେଉଁ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଚିତ୍ର, ଯେହେତୁ ଆର୍ଏମ୍ସି ପକ୍ଷରୁ ଆସିକି ଯେମିତି ବେଳେ ଷ୍ଟାଚ୍ୟୁ ପଡ଼ିଯାଇଛି, ଗଳି ପଡ଼ିଛି, ସାଙ୍ଗେ ସାଙ୍ଗେ ଆସିକି ତାକୁ ଘୋଡ଼େଇ ଦିଆଯାଇଛି।
ଏଇ ବର୍ଷା ଦିନେ ଦେଖନ୍ତୁ, ଏଇ ରୋଡ ବି ଧୋଇ ହେଇଯିବ।
କିନ୍ତୁ କୁହାଯାଉଛି ଯେଉଁ ଷ୍ଟାଚ୍ୟୁ ଥିଲା, ହକି ଷ୍ଟାଚ୍ୟୁ ଯେଉଁ କରାଯାଇଥିଲା, ତେବେ ଏଇଟା କାହା ଉଦ୍ଦେଶ୍ୟରେ କରାଯାଇଥିଲା ଏବଂ ଯଦି ଏ ମାତ୍ର 5 ମାସ ମଧ୍ୟରେ ଯଦି ଗଳି ପଡ଼ୁଛି, ତେବେ ରାଉରକେଲା ସହରରେ ବିଭିନ୍ନ ପ୍ରକଳ୍ପ ଯେଉଁ କରାଯାଇଥିଲା, ସେ ପ୍ରକଳ୍ପ ଗୁଡ଼ିକ କେତେ ଦିନ ଧରି ଚାଲିବ ଏବଂ ସେ ତାର ଲାଷ୍ଟିଂ ମଧ୍ୟ କେତେ ଦିନ, ଏ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଅପେକ୍ଷା ରହିଲା ଯେ ଷ୍ଟାଚ୍ୟୁ ପୁଣି କେତେବେଳେ ତିଆରି ହେଉଛି ଏବଂ ଆଗାମୀ ଦିନରେ ଏ ଯେଉଁ କାମ ଗୁଡ଼ିକ ଯେଉଁ ରାଉରକେଲା ସହରରେ କରାଯାଇଛି, ରାତାରାତି ଯେଉଁ କାମ ଗୁଡ଼ିକ କରାଯାଇଛି, ତାହା ମଧ୍ୟ କେତେ ଦିନ ଯାଏଁ ତିଷ୍ଠି ପାରୁଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।